ଆଜି ଆମେ ଭିଡ଼ିଓ ସୁଟ୍ କରିବା ପାଇଁ କେଉଁଠିକି ଯାଇଥିଲୁ, ଚାଲନ୍ତୁ ସେଟା ମୁଁ ଆଗକୁ ଆପଣମାନଙ୍କୁ କହୁଛି। ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଅଞ୍ଜନା, ମୋ ମିନି ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆମେ ମା ଝିଅ ବାହାରିଲୁଣି କୁଆଡ଼େ ନା ସମୁଦ୍ର। ଆସିକି ସମୁଦ୍ରରେ ପହଞ୍ଚିଗଲେ ଆଉ ମନକୁ ଟିକେ ପୁରା ସୁକୁନ ଲାଗିଲା, କାହିଁକି ସମୁଦ୍ରଟା ଆମ ଘର ପାଖରୁ ଡିଷ୍ଟାନ୍ସ ହେଉଛି ମୋଟେ 2 ମିନିଟ୍ରେ ଆମେ ପହଞ୍ଚି ଯାଉଛୁ। ଆଉ ଆସିକି ଦେଖିଲା ବେଳକୁ ସମୁଦ୍ରକୁ ବହୁତ ହି ଆନନ୍ଦ ବି ଲାଗିବ। ସେଥିପାଇଁ ଟିକେ ପାଣିରେ ଆସି ଛିଡ଼ା ହେଇ ପଡ଼ିଲେ। ଆଉ ଯେଉଁ ପାଣି ଯେଉଁ ଗୋଡ଼ ଛୁଇଁକି ଯାଉଛି ନା, ସେଇଟା ଗୋଟେ ଅଲଗା ପ୍ରକାର ମଜା ଲାଗିଲା। ତାପରେ ଏଠି ଝିଅ ଆମର ବସିକି ପାଣିରେ ଗାଧେଇବ ବୋଲି କହୁଥିଲା, ସେଥିପାଇଁ ସେ ତାର ବସିଛି ଆଉ ପାଣି ଆସିକି ତାକୁ ଟାଣିକି ନେଇଯାଉଛି। ତାପରେ ମୁଁ ଟିକେ ସମୁଦ୍ରକୁ ଭଲସେ ଦେଖିବାକୁ ଆରମ୍ଭ କଲି, କାହିଁକିନା ଯେତେବେଳେ ସମୁଦ୍ରର ଗର୍ଜନ ଉଠେ ନା, ଏଇ ପାଖାପାଖି ଲୋକମାନଙ୍କର ମନରେ ଗୋଟେ ଡର ଆସିଯାଏ, କାହିଁକି ନା ସମୁଦ୍ରର ଗର୍ଜନ ବହୁତ ହି ଭୟଙ୍କର ହେଇଥାଏ। ଆପଣମାନେ ଜାଣିଛନ୍ତି କି ନା ନାହିଁ, ନିହାତି କମେଣ୍ଟରେ କହିବେ। ଏଇ ଯେଉଁ ଗଛ ପାଖରେ ମୁଁ ଛିଡ଼ା ହେଇଛି, ଏଇଟା ହେଉଛି ଆମ ସମାନରେ, ମାନେ ଆମ ସହିତ ବଡ଼ ହେଇଛି ଏ ଗଛଟା। ଆମେ ଯେତେବେଳେ ସାନ ଥିଲେ, ଗଛ ବି ସାନ ସାନ ଥିଲା। ସେଥିପାଇଁ ମୁଁ ଆପଣମାନଙ୍କୁ କହୁଛି, ଏମାନେ ହେଉଛି ମୋ ଭାଇ, ଆପଣମାନେ ବି ୟାକୁ ଭାଇ ବୋଲି ଡାକିବେ ଆଜିଠୁ, ଠିକ୍ ଅଛି? ଆସିକି ଆମେ ରେଡ଼ି ହେଇଯାଇଥିଲୁ, ଖାଇ ପିଇକି ବାହାରି ଯାଇଥିଲୁ କୁଆଡ଼େ, ସେଇଟା ତ ଆପଣମାନେ ଆଗକୁ ଦେଖିଲେ ଜାଣିବେ। ତ ନ ଦେଖିଲେ କେମିତି ହେବ? ଆଗକୁ ନିହାତି ଦେଖନ୍ତୁ। ଦେଖନ୍ତୁ, ଆମର ଦୁଇ ଜଣଙ୍କର ଫାଇଟିଂ ପୁଣି ଷ୍ଟାର୍ଟ ହେଇଗଲାଣି। ଆମର ଫାଇଟିଂ ହେଲେ ବି ଆମ ବନ୍ଧୁତା କେବେ ଭାଙ୍ଗିବନି। ଦେଖନ୍ତୁ, ସେଥିପାଇଁ ଆମେ ଦୁଇ ସାଙ୍ଗ ଚାଲିଛୁ କ୍ୟାମ୍ପ ଆଡ଼କୁ। କ୍ୟାମ୍ପ ଆଡ଼କୁ କ'ଣ ପାଇଁ ଯାଉଛୁ, ସେଟା ତ ଆପଣମାନେ ନିହାତି ଜାଣିଥିବେ। ଆମ ଏପଟେ କ୍ୟାମ୍ପ ଅଛି, କିନ୍ତୁ ଆମେ ଯିବୁନି। ତ ଆସିକି ଫାଇନାଲି ଗୋଟେ କ୍ୟାମ୍ପରେ ଆମେ ଏଣ୍ଟ୍ରି କରିଦେଇଛୁ। ଏ କ୍ୟାମ୍ପ ନାଁଟା ଏବେ ମୁଁ ଆପଣମାନଙ୍କୁ ଜମାରୁ କହିବି ନାହିଁ। ତ ଏଠି ଆସିକି ଆମେ ଟିକେ ଭିଡ଼ିଓ ସୁଟ୍ କରିବା ପାଇଁ ଆସିଲୁ। ତ କ୍ୟାମ୍ପ ନାଁଟା ମୁଁ ଆପଣମାନଙ୍କୁ ପରେ କହିବି। ତ ଆପଣମାନଙ୍କୁ ଏଠିକାର ଭ୍ୟୁଟା କେମିତି ଲାଗୁଛି, ସେଇଟା ଆପଣମାନେ ନିହାତି କମେଣ୍ଟରେ କହିବେ। ଯଦି ଆପଣମାନେ ଏ କ୍ୟାମ୍ପଟା ବି ଜାଣିଛନ୍ତି ନା, ନିହାତି କମେଣ୍ଟରେ ବି କହିଦେବେ। ଦୁଇ ତିନିଟା ରିଲ୍ସ କରିଲା ପରେ ଆମକୁ ଟିକେ ରେଷ୍ଟ ନେବାକୁ ଇଚ୍ଛା ହେଲା, ସେଥିପାଇଁ ଆମେ ଛିଡ଼ା ହେଇକି ଟିକେ କଥାବାର୍ତ୍ତା ହେଉଥିଲୁ। ମୋ ଭଉଣୀ ଦେଖୁଛ, ସିଏ ହେଉଛି ଗୋଟେ ମେକଅପ୍ ଆର୍ଟିଷ୍ଟ ହେଇଛି। ତ ଆମର ରିଲ୍ସ ସରିଲା ପରେ ବାହାରିଲୁ ଆମେ ଘରକୁ ଯିବା ପାଇଁ। ତ୍ରିପୁଲାର କ୍ୟାମ୍ପ ଥିଲା ଏଇଟା ହେଉଛି, ଆପଣମାନେ ଜାଣିଛନ୍ତି କି ନା ନାଇଁ, ନିହାତି କମେଣ୍ଟରେ କହିବେ। ତ ଆମେ ତ ଏବେ ଘରକୁ ଯିବୁ। ତ ଆପଣମାନଙ୍କୁ ଆମ ବ୍ଲଗ୍ଟା କେମିତି ଲାଗିଲା, ସେଇଟା ନିହାତି କମେଣ୍ଟରେ କହିବେ। ନେକ୍ସଟ କ୍ୟାମ୍ପ କେଉଁଟା ହେବ, ସେଇଟା ବି ଆପଣମାନେ ଅପେକ୍ଷା କରନ୍ତୁ। ଠିକ୍ ଅଛି, ଜୟ ଜଗନ୍ନାଥ, ଟାଟା।